ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତୋଟା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାଣନ୍ତୁ କେଉଁ ରାଶିର ବ୍ୟକ୍ତି ପ୍ରେମ କରିବାର ମାହିର। ଆଜି ଆମେ ଜାଣିବା କେଉଁ କେଉଁ ବ୍ୟକ୍ତି ପ୍ରେମ କରିବା ମାହିର। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରେମ ଓ ପ୍ରଣୟ ପାଇଁ ରାଶିକୁ ବହୁତ ଗୁରୁତ୍ୱ ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ ବ୍ୟକ୍ତିଙ୍କର ପ୍ରେମ ଓ ପ୍ରଣୟର ସମ୍ପର୍କ କେମିତି ରହିଥାଏ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ସାହସ, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ରହିଥାଏ। ବନ୍ଧୁତ୍ୱ ହେଉ କି ପ୍ରେମ, ସବୁଥିରେ ଏମାନେ ଆଗୁଆ ଥାଆନ୍ତି। ଯଦି ଏମାନଙ୍କୁ କାହାକୁ ଭଲ ପାଆନ୍ତି, ତେବେ ନିଷ୍ଠାର ସହ ଭଲ ପାଇଥାନ୍ତି ଓ ନିଜ ସାଥୀଠାରୁ ମଧ୍ୟ ସେ ପ୍ରେମ ଆଶା କରିଥାନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଯଦି କାହାକୁ ହୃଦୟ ଦେଇଥାନ୍ତି, ତେବେ ସେମାନଙ୍କୁ କେବେ ବି ଧୋକା ଦିଅନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ନିଜ କରିବାରେ ସହଜ ନୁହଁ। ଏମାନଙ୍କୁ ବହୁତ ଶାନ୍ତି ହୋଇଥାନ୍ତି। ଯଦି ଏମାନେ ସାତ ରାଗି ହେଇଯାଆନ୍ତି, ତେବେ ଦୁଇ ମଧ୍ୟରେ ମତାନ୍ତର ହେଇଥାଏ। ତ ବୃଷ ରାଶିର ବ୍ୟକ୍ତିମାନେ ଟିକେ ରାଗି, ସେଥିପାଇଁ ଚେଷ୍ଟା କରିବେ ତାଙ୍କୁ ନ ରଗେଇବା ପାଇଁ, ନହେଲେ ଆପଣଙ୍କ ଘର ମହାଭାରତ ସୃଷ୍ଟି ଆରମ୍ଭ ହେଇପାରେ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଖୁବ୍ ଖୁସି ମଜାଦାର ହୋଇଥାନ୍ତି। ଏମାନେ ସବୁବେଳେ ହସ ଖୁସିରେ ରହିବା ଓ ମଜାମସ୍ତି କରିବାକୁ ଭଲ ପାଆନ୍ତି। ଏମାନେ ପ୍ରେମର ସଚ୍ଚା ଓ ବିଶ୍ୱସ୍ତ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଗଲେ ଗୋଟେ ୱାନ୍ ଟାଇମ୍ ଲଭର କିମ୍ବା ଯଦି ଭଲ ପାଉଥାନ୍ତି ଏହି ରାଶିର ବ୍ୟକ୍ତିମାନଙ୍କୁ, ଆପଣଙ୍କ ପାଇଁ ବହୁତ ଭଲ ଏବଂ ନିଶ୍ଚିତ ଭଲ ପାଆନ୍ତୁ। କର୍କଟ ରାଶି। ଏମାନେ ଯଦି କାହାର ପ୍ରେମର ପଡ଼ନ୍ତି, ତେବେ ପୂର୍ଣ୍ଣ ରୂପରେ ସେମାନେ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ କେବଳ ନିଜ କଥା ହିଁ ଭାବନ୍ତି, ନିଜ ଦୁନିଆ ହିଁ ବଞ୍ଚନ୍ତି, ସେମାନେ ସହ କର୍କଟ ରାଶି ଧାରା ବ୍ୟକ୍ତି କଦାପି ପଡ଼େ ନାହିଁ। ଏମାନେ ଯଦି କାହା ପ୍ରେମରେ ପଡ଼ନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ସେମାନେ ସହ ସେମାନଙ୍କର ହୋଇଯାଆନ୍ତି। ଏବଂ ଏଭଳିଆ ରାଶିର ବ୍ୟକ୍ତିକୁ ଧକ୍କା ଦେବା ବହୁତ ଭୁଲ ଅଟେ। ଏମାନେ ଯାହା ବି ପାଆନ୍ତି, ହାର୍ଟ ସେ ଦିଲ ସେ ଭଲ ପାଆନ୍ତି। ସିଂହ ରାଶି। ଏମାନେ ଆକର୍ଷଣ ଓ ଆତ୍ମବିଶ୍ୱାସରେ ଭରପୁର ହୋଇଥାନ୍ତି। ତେଣୁ ବୈବାହିକ ଜୀବନରେ ଶାରୀରିକ ସମ୍ପୂର୍ଣ୍ଣ ନେଇ ନିଜ ସାଥୀକୁ ନିରାଶ କରନ୍ତି। ଏମାନେ ଜିଦଖୋର ପ୍ରକୃତିରେ ଏମାନଙ୍କ ସମ୍ପର୍କ ଭାଙ୍ଗିବାର କାରଣ ହୋଇଥାଏ। ଅନ୍ୟ କୌଣସି କଥାରେ ସାଥୀକୁ ଏମାନେ ନିରାଶ କରନ୍ତି। କନ୍ୟା ରାଶି। ଏମାନେ ସବୁବେଳେ ନିଜ ହିସାବରେ ହିଁ କର୍ମ କରିଥାନ୍ତି। ଯଦି ଏମାନଙ୍କୁ କାହାକୁ ଭଲ ପାଆନ୍ତି, ତେବେ ତାହାକୁ ପରିପ୍ରକାଶ କରିବାକୁ ପଛାନ୍ତି ନାହିଁ। ଯଦି ଏମାନଙ୍କୁ କିଏ ଗର୍ବ ଅହଙ୍କାର ଦେଖାଏ, ତେବେ ଏମାନଙ୍କୁ ତାଙ୍କୁ ସହ୍ୟ କରିପାରନ୍ତି ନାହିଁ। ଏବଂ ତୁଳା ରାଶି। ଏହି ରାଶିର ବ୍ୟକ୍ତି ନିଜ ସାଥୀ ସହ ସବୁ ପ୍ରକାରର ଖୁସି ବାଣ୍ଟିବାକୁ ଭଲ ପାଆନ୍ତି। ଏମାନେ ନିଜ ସାଥୀ ସହିତ ସମ୍ପୂର୍ଣ୍ଣ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଯଦି ଏମାନଙ୍କୁ କିଏ ହାତ ମୁଠା ରଖିବାକୁ ଚେଷ୍ଟା କରନ୍ତି, ତେବେ ସେମାନେ ଏମାନଙ୍କ ସହିତ ବେଶୀ ଦିନ ରହିପାରନ୍ତି ନାହିଁ। ବିଛା ରାଶି। ପ୍ରେମରେ ପଡ଼ିବା, ସେଥିରେ ବୁଡ଼ିଯିବା ଏ ରାଶିର ସ୍ୱଭାବ। ଏମାନେ ନିଜ ସାଥିରେ ପ୍ରେମରେ ଏତେ ବୁଡ଼ିଯାଆନ୍ତି ଯେ ସେମାନେ ସହ ଏକ ଅଲଗା ଦୁନିଆ ତିଆରି କରିବାର ସ୍ୱପ୍ନ ମଧ୍ୟ ଦେଖନ୍ତି। ଧନୁରାଶି। ଏମାନେ ସବୁବେଳେ ନିଜ ସାଥୀ ସହ ଭିନ୍ନ ଭିନ୍ନ ଶୈଳୀରେ ସମୟରେ ବିତାଇବାକୁ ଆଗ୍ରହ ଥାଆନ୍ତି। ତେଣୁ ଏମାନଙ୍କୁ ବୃଷ ରାଶି ସହ ଆଦୌ ପଡ଼େ ନାହିଁ। ମକର ରାଶି। ଏମାନେ ସଚ୍ଚା ବିଶ୍ୱାସୀ ହୋଇଥାନ୍ତି ଓ ନିଜ ସାଥୀଠାରୁ ମଧ୍ୟ ସବୁ ଚାହିଁଥାନ୍ତି। ଏମାନେ ନିଜ ସାଥୀଙ୍କର ସମସ୍ତ ଇଚ୍ଛା ପ୍ରତି ଧ୍ୟାନ ମଧ୍ୟ ରଖିବା ଜରୁରୀ। କୁମ୍ଭ ରାଶି। ଏମାନେ ନିଜ ସାଥୀ ପ୍ରତି ସମର୍ପିତ ଥାଆନ୍ତି। ଏମାନେ କାହାର ଧ୍ୟାନ ରଖିବା ନ ଜାଣନ୍ତୁ ପଛେ, କିନ୍ତୁ କେବେ ଧୋକା ଦିଅନ୍ତି ନାହିଁ। ଏମାନେ ସବୁବେଳେ ସାଥୀର ବିଶ୍ୱାସ ଜିତିବାକୁ ଚାହିଁଥାନ୍ତି। ମୀନ ରାଶି। ରୋମାନ୍ସ ଏମାନଙ୍କ ଭିତରେ ଭରି ହୋଇ ରହିଥାଏ। ଯଦି ଆପଣଙ୍କ ସାଥୀଙ୍କ ରାଶି ମୀନ ହୋଇଥାଏ, ତେବେ ଆପଣ ଭାଗ୍ୟଶାଳୀ ଅଟନ୍ତି, କାରଣ ପ୍ରେମକୁ ପରିପ୍ରକାଶ କରିବା ଓ ସମ୍ପର୍କ ବଜାୟ ରଖିବା ମାନେ ମାହିର ଅଟନ୍ତି। ତ ଆପଣମାନଙ୍କୁ ଯେଉଁ ରାଶି ବିଷୟରେ କହିଲି, ରାଶି ବିଷୟରେ ଆପଣ ନିଶ୍ଚିତ ଯେତେବେଳେ ମ୍ୟାରେଜ୍ କରିବେ କିମ୍ବା ବାହାଘର ହେବା ପାଇଁ ଚାହୁଁଛନ୍ତି କିମ୍ବା ଲଭ୍ ଯଦି କରୁଥାନ୍ତି, ଏଇ ରାଶି ବ୍ୟକ୍ତିମାନଙ୍କୁ ତାଙ୍କ ପ୍ରତି ଡେଡିକେଟ୍ ରୁହନ୍ତୁ। ଏବଂ ଭଲ ପାଇବାରେ ଗୋଟେ ଜିନିଷ କହିବା ପାଇଁ ହେଉଛନ୍ତି ଦୁଇ ଜଣ ଦୁଇ ଜଣ ପ୍ରତି ସମର୍ପଣ ଭାବ। ଯଦି ଦୁଇ ଜଣ ଦୁଇ ଭିତରେ ବୁଝାମଣା ଠିକ୍ ରହିବ, ତେବେ ବି କେବେ ବି ଆପଣଙ୍କର ଭିତରେ ଲଭ୍ ରିଲେସନ୍ କେବେ ବି ଖରାପ ହେବନି, ସବୁବେଳେ ଠିକ୍ ରହିବ। କିନ୍ତୁ ଆଜିକା ଡେଟ୍ରେ ବୁଝାମଣା ବହୁତ ଭୁଲ ହେଉଛି ଏବଂ ଖାଲି ଖାଲିଟାରେ।
ସମ୍ପର୍କ ଭାଙ୍ଗି ଯାଉଛି। ତ ବର୍ତ୍ତମାନ ଯଦି ଆପଣ ଭଲ ପାଉଛନ୍ତି, ଟାଇମ୍ ପାସ୍ ଭଲ ପାଇବା ପାଉନାହାନ୍ତି, ଦିଲସେ ଭଲ ପାଆନ୍ତୁ। ଯାହାକୁ ଭଲ ପାଉଛନ୍ତି ଦିଲସେ ଭଲ ପାଆନ୍ତୁ, ଯଦ୍ୱାରା କି ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ବର୍ତ୍ତମାନ ଜଷ୍ଟ ଫର୍ମାଲିଟିରେ ଚାଲୁଛି ଲଭ୍, ଜଷ୍ଟ ଟାଇମ୍ ପାସ୍। ତ ଏଭଳିଆ ଯଦି କରୁଥାନ୍ତି, ତାହେଲେ ଲଭ୍ରେ ଆପଣ ଧୋକା ଖାଇବେ, ଲଭ୍ରେ ପଛେଇ ଯିବେ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ନିଜ ପାର୍ଟନର ପ୍ରତି, ଆପଣ ଝିଅ ହଉ ବା ପୁଅ, ଆପଣ ସବୁବେଳେ ଦୁଇ ଜଣ ଜଣ ପ୍ରତି ସମୟ ଦେବା ସହିତ ତାଙ୍କୁ ସମ୍ମାନ କରିବା, ତାଙ୍କ ବ୍ୟବହାର ଠିକ୍ ରଖିବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଜିନିଷ ଯଦି ଠିକ୍ ରଖୁଥିବେ, ତାହେଲେ ଲାଇଫ୍ରେ ଆପଣ ସୁଖ ଶାନ୍ତିରେ ରହିବେ। କିନ୍ତୁ ଯଦି ଆପଣ ତାଙ୍କୁ ମିଛ କଥା କହୁଥିବେ, ବାରମ୍ବାର ତାଙ୍କୁ ଟାଇମ୍ ଗଡ଼ଉଥିବେ, ଘଣ୍ଟେ କଥା କହିକି 5 ଘଣ୍ଟା ପରେ ଆସୁଥିବେ, ଏସବୁ ଜିନିଷ ଯଦି ଭୁଲ ଭାଲ କରୁଥିବେ, ତାହେଲେ ବହୁତ ବିରକ୍ତ ହେବେ ଏବଂ ସମ୍ପର୍କ ଭାଙ୍ଗିଯାଏ। ଏବଂ ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ସ୍ତ୍ରୀ କିମ୍ବା ଯେଉଁ ପୁଅକୁ ଆପଣ ସ୍ୱାମୀ କି ସ୍ତ୍ରୀ ରୂପରେ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରତି ସେତିକି ଭଲ ପାଇବା ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଭଲ ପାଇବାର ପରିଣତି ଆପଣ ଭବିଷ୍ୟତରେ ଜାଣିପାରିବେ। ଏବଂ ଦୁଇ ଜଣ ଦୁଇ ଜଣ ଭିତରେ ଫିଲିଙ୍ଗସ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବହୁତ ଝିଅ ପୁଅଙ୍କର ଫିଲିଙ୍ଗସ୍ ବର୍ତ୍ତମାନ ବୁଝାମଣା ଠିକ୍ ବହୁତ ଭୁଲ ହେଉଛି, ଯେଉଁଥିପାଇଁ ଆପଣଙ୍କ ସମ୍ପର୍କ ଭାଙ୍ଗୁଛି। ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି କି ସାର୍, ଆମର ଭଲ ପାଇବା ଭଙ୍ଗି ଯାଉଛି, ମୋତେ ସେ ପଚାରୁନାହାନ୍ତି, ମୋ କଥା ଶୁଣୁନାହାନ୍ତି। ଏସବୁ ଜିନିଷ ଯେଉଁ ଡେଲି ଡେଲି ଆସୁଛି, ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ର ଯଦି ଚାହୁଁଛନ୍ତି ସୁଖ ରହିବା ପାଇଁ, ସବୁବେଳେ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କମ୍ପ୍ରମାଇଜ୍ କରିବେ, ତାହେଲେ ନିଶ୍ଚିତ ଆପଣ ଲାଇଫ୍ରେ ସକ୍ସେସ୍ ହେବେ ଏବଂ ଉନ୍ନତି କରିବେ। ଏବଂ ଯେଉଁ ରାଶି ବିଷୟରେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ରାଶି ବିଷୟରେ ଆପଣମାନେ ସବୁବେଳେ ଯେଉଁ ରାଶିର ବ୍ୟକ୍ତି ହେଇଥିବେ, ଆପଣ ଚୁଜ୍ କରନ୍ତୁ କେଉଁ ରାଶିକୁ ଭଲ ପାଇଲେ ଆପଣ ସୁଖ ରହିବେ କିମ୍ବା ଆପଣ ଲାଇଫ୍ ପାର୍ଟନର କେଉଁ ରାଶିକୁ ଭଲ ପାଉଛନ୍ତି। ତା ସହିତ ମନେ ରଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ସମ୍ମାନ ଆଗେ କରିବା ଦରକାର। ଯଦି ସମ୍ମାନ ଭୁଲ ଭାଲ କରୁଥିବେ, ଇଏ ବହୁତ ଖରାପ ଜିନିଷ। କାରଣ ଯଦି ଏବେ ଆପଣ ସମ୍ମାନ କରିପାରୁନାହାନ୍ତି, ତାହେଲେ ମ୍ୟାରେଜ୍ ପରେ କ'ଣ ସମ୍ମାନ କରିବେ ଆପଣ ଭାବନ୍ତୁ। ଏବଂ ଯେମିତି କହିବା ପାଇଁ ଚାହୁଁଛି, ଲଭ୍ ରିଲେସନ୍ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ଦୁଇ ଜଣଙ୍କୁ, ପୁଅ ହୁଅନ୍ତୁ ବା ଝିଅ, ସବୁବେଳେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣଙ୍କ ମଙ୍ଗଳ ଗ୍ରହ ଦଶକ ଭଲ ପଡ଼ିଲେ ଆପଣଙ୍କର ପ୍ରେମ ସୁଦୃଢ଼ ରହିବ, ଷ୍ଟ୍ରଙ୍ଗ ରହିବ। ତା ସହିତ ଦୁଇ ଜଣ ଦୁଇ ଜଣ ଭଲ ପାଇବା ଭଲ ରହିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ସବୁବେଳେ ହସ ଖୁସିରେ ରହିବା ପାଇଁ, ଭଲରେ ରହିବା ପାଇଁ। ତା ସହିତ ତାଙ୍କ ଫ୍ୟାମିଲି କିମ୍ବା ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ସମ୍ମାନିତ ରଖନ୍ତୁ, କିମ୍ବା ତାଙ୍କର ସମ୍ମାନ ଆପଣଙ୍କ ସମ୍ମାନ, ଆପଣଙ୍କ ସମ୍ମାନ ତାଙ୍କ ସମ୍ମାନ। ତ ଦୁଇ ଜଣଙ୍କର ଦୁଇଟା ଅଙ୍ଗ, ପୁରୁଷ ଏବଂ ନାରୀ ଗୋଟେ ଅଙ୍ଗ, କିନ୍ତୁ ଖାଲି ଦୁଇଟା ପାର୍ଶ୍ୱ। ତ ଚେଷ୍ଟା କରିବେ ଦୁଇ ଜଣ ଯଦି ଫିଲିଙ୍ଗସ୍ ବୁଝୁଛନ୍ତି, ତାହେଲେ ଲଭ୍ର ସକ୍ସେସ୍ ହେବେ। ନହେଲେ ବହୁତ ଜଣଙ୍କର କମେଣ୍ଟ ଆସୁଛି, ସାର୍, ଲଭ୍ ମୋତେ ଭଲ ପାଉନାହାନ୍ତି, ମୋତେ ଧକ୍କା ଦେଇଦେଲେ, କିମ୍ବା ସିଏ ଆଉ କାହାକୁ ଭଲ ପାଉଛନ୍ତି। ଇଏ ଜିନିଷ ଯେମିତି ଆପଣଙ୍କ ଲାଇଫ୍ରେ ନ ଆସେ, ଆପଣଙ୍କ ତରଫରୁ 100% ଭଲ ପାଇବା ଦିଅନ୍ତୁ। ସାମ୍ନାରେ ଯେଉଁ ଲୋକ ବି ଥାଉ, ସେ ପୁଅ ବା ଝିଅ ହଉ, ନିଶ୍ଚିତ ଆପଣଙ୍କୁ ସେ ରିଟର୍ଣ୍ଣ ଆସିବ, ଯଦି ଆପଣ ସେତିକି ଭଲ ପାଇବା ତା ପ୍ରତି ଥିବ ତ। କିନ୍ତୁ ବର୍ତ୍ତମାନ ଯେଉଁ ଭଲ ପାଇବା, 5 ମିନିଟ୍ରେ ଭଲ ପାଇବା, 5 ମିନିଟ୍ ପରେ ଆଉ ଭଲ ପାଇବା ରହୁନାହିଁ, ଯେଉଁଟାକି ଅସୁବିଧା ହେଉଛି, ସମ୍ପର୍କ ଭାଙ୍ଗୁଛି। ଏବଂ ଗ୍ରହ ଦୋଷଙ୍କର ଖରାପ ମଧ୍ୟ ଏଇଥିପାଇଁ ହେଇଥାଏ, ଯେତେବେଳେ ଆପଣ କାହା ସହିତ ଯୁକ୍ତିତର୍କ କରୁଛନ୍ତି, ଝଗଡ଼ା କରୁଛନ୍ତି କିମ୍ବା ଗ୍ରହ ଦୋଷ ଖରାପ ହଉ ପଡ଼ୁଛି ଆପଣଙ୍କ ଦୁଇ ଜଣଙ୍କର କଥାବାର୍ତ୍ତା ଉପରେ। ଯଦି ଆପଣ କଥାବାର୍ତ୍ତା ଶାଳୀନତା ଦୁଇ ଜଣ ଦୁଇ ଜଣ ରଖିବେ, ପୁଅ ବା ହଉ ବା କି ଝିଅ, ତାହେଲେ କେବେ ବି ଦେଖିବେ ଆପଣ ଲଭ୍ ଲାଇଫ୍ରେ କିମ୍ବା ଆପଣ ଯେଉଁ ଦୁଇ ଜଣ ପାର୍ଟନର ଭିତରେ କେବେ ବି ଅସୁବିଧା ହେବନି। ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ। ଏବଂ କେତେଗୁଡ଼ା ଟିପ୍ସ କହୁଛି, କରନ୍ତୁ। ଯଦି ଲାଇଫ୍ରେ ଚାହୁଁଛନ୍ତି ଲଭ୍ ଲାଇଫ୍ଟା ସକ୍ସେସ୍ ହେବା ପାଇଁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ତୁଳସୀ ଗଛକୁ ଟିକେ ଜଳ ଅର୍ପଣ କରନ୍ତୁ ଏବଂ ବାପା ମାଆଙ୍କୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଯେଉଁ ପୁଅ ଝିଅ ବାପା ମାଆଙ୍କୁ, ବଡ଼ମାନଙ୍କୁ ସମ୍ମାନିତ କରେ, ସେ ଲାଇଫ୍ରେ ସବୁବେଳେ ସକ୍ସେସ୍ ପାଏ। ଏବଂ ଲଭ୍ ଲାଇଫ୍ରେ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ମାନଙ୍କ କଥା ମାନନ୍ତୁ, ବଡ଼ଙ୍କୁ ସମ୍ମାନିତ କରନ୍ତୁ, ନିଶ୍ଚିତ ଆପଣ ଲଭ୍ ଲାଇଫ୍ରେ ସକ୍ସେସ୍ ହେବେ। ତା ସହିତ ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଲଭ୍ ଲାଇଫ୍ ସକ୍ସେସ୍ ପାଇବେ। ଏବଂ ପ୍ରତ୍ୟେକ ଶନି ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଭଲ ପାଇବା, ଆପଣ ଯେଉଁ ଭଲ ପାଉଛନ୍ତି ପୁଅ ବା କି ଝିଅ, ନିଶ୍ଚିତ ଆପଣ ଲାଇଫ୍ରେ ଦେଖିବେ ସକ୍ସେସ୍ ପାଇବେ ଏବଂ କିଛି ଏଥିରେ ଦ୍ୱିମତ ନାହିଁ। ଏବଂ ତା ସହିତ ଭଲ ପାଇବା ଗୋଟିଏ ଜିନିଷ ହେଉଛି ଆଡ଼ଜଷ୍ଟମେଣ୍ଟ, ବୁଝାମଣା ଏବଂ କମ୍ପ୍ରମାଇଜ୍। ଏଇସବୁ ଜିନିଷ ଯଦି ଆପଣ ବୁଝାମଣା ଦୁଇ ଜଣ ଭିତରେ ରହିଯିବ, କେବେ ବି ଝଗଡ଼ାଝାଟି ହେବନି, କେବେ ବି କଳି ଝଗଡ଼ା ହେବନି। ନିଶ୍ଚିତ ଆପଣ ଲାଇଫ୍ ସାରା ସୁଖ ଶାନ୍ତିରେ ରହିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି। ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସି ରହିପାରିବେ। ଏବଂ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଚାଲୁଥାଏ, ଯଦି ଚାହୁଁଛନ୍ତି ଆମ ସହ ସେୟାର କରିବା ପାଇଁ, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, କିମ୍ବା ଆପଣଙ୍କ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।